ଭେନେଜୁଏଲାରୁ ଆସିଥିବା ଫଟୋ ନେଇ ତେଜିଲା ଚର୍ଚ୍ଚା। ପାଣ୍ଡିଆନଙ୍କ ଭୂମିକାକୁ ନେଇ ମୁହାଁମୁହିଁ ବିଜେଡି ବିଜେପି। ସେବାଯାତ୍ରା ନା ରାଜନୈତିକ ଛବି ନିର୍ମାଣ, ପୋଲ୍ ଖୋଲିଲା ବିଜେପି। ଗୋଟିଏ ଫଟୋ, କିନ୍ତୁ ତାକୁ ନେଇ ଓଡ଼ିଶା ରାଜନୀତିରେ ଆରମ୍ଭ ହୋଇଛି ବଡ଼ ଚର୍ଚ୍ଚା। ହଜାର ହଜାର କିଲୋମିଟର ଦୂର ଭେନେଜୁଏଲାରୁ ଭିକେ ପାଣ୍ଡିଆନଙ୍କ ଫଟୋ ସାମ୍ନାକୁ ଆସିବା ପରେ ଏବେ ଏହାକୁ ନେଇ ରାଜନୈତିକ ମଇଦାନରେ ଆରମ୍ଭ ହୋଇଛି ନୂଆ କାହାଣୀ। ଗୋଟେ ପଟେ ସମର୍ଥକମାନେ କହୁଛନ୍ତି, ବିପର୍ଯ୍ୟୟ ପରେ ମାନବୀୟ ସେବା ପାଇଁ ପାଣ୍ଡିଆନଙ୍କ ଉପସ୍ଥିତି ତାଙ୍କର ସାମାଜିକ ଭୂମିକାକୁ ଦର୍ଶାଉଛି। ଆଉ ଅନ୍ୟପଟେ ବିରୋଧୀ ଉଠାଇଛନ୍ତି ଅନେକ ପ୍ରଶ୍ନ। ରାଜନୀତିରେ ଛବି ହିଁ ଅନେକ ସମୟରେ ସବୁଠୁ ବଡ଼ ଅସ୍ତ୍ର ହୋଇଥାଏ। ଗୋଟିଏ ଘଟଣାକୁ କିଏ କେଉଁ ଭାବରେ ଲୋକଙ୍କ ସାମ୍ନାରେ ରଖୁଛି, ତାହା ଉପରେ ନିର୍ଭର କରେ ତିଆରି ହୋଇଥିବା ନାରେଟିଭ୍। ଭେନେଜୁଏଲା ଗସ୍ତକୁ ନେଇ ମଧ୍ୟ ଏବେ ଦୁଇଟି ଭିନ୍ନ ଚିତ୍ର ସାମ୍ନାକୁ ଆସୁଛି। ସମର୍ଥକଙ୍କ କହିବା କଥା, ଏହା ଏକ ସେବା କାର୍ଯ୍ୟ। କିନ୍ତୁ ବିଜେପିର ଅଭିଯୋଗ, ଏହାକୁ ରାଜନୈତିକ ଭାବେ ପ୍ରଚାର କରିବାର ଚେଷ୍ଟା କରାଯାଉଛି। ବିଜେପି ପକ୍ଷରୁ ପ୍ରଶ୍ନ ଉଠାଯାଇଛି ଯେ ଯଦି ଏହା କୌଣସି ସରକାରୀ କିମ୍ବା ଆନ୍ତର୍ଜାତୀୟ ଦାୟିତ୍ୱ ଥିଲା, ତେବେ ଏହାର ଆଧିକାରିକ ତଥ୍ୟ କେଉଁଠି? ଦଳ ଦାବି କରିଛି, ପାଣ୍ଡିଆନ ଏକ ସେବା ସଂଗଠନ ସହ ଜଡ଼ିତ କାର୍ଯ୍ୟ ପାଇଁ ସେଠାକୁ ଯାଇଥିଲେ। ସେପଟେ ସମର୍ଥକଙ୍କ ଯୁକ୍ତି ହେଉଛି, ମାନବ ସେବାକୁ ରାଜନୀତିର ଚଷମାରେ ରଖିବା ଠିକ୍ ନୁହେଁ। ଯେଉଁଠି ଲୋକଙ୍କ ଆବଶ୍ୟକତା ଥାଏ, ସେଠାରେ ସାହାଯ୍ୟ କରିବା ହିଁ ମୁଖ୍ୟ ଉଦ୍ଦେଶ୍ୟ। କିନ୍ତୁ ଏବେ ରାଜନୈତିକ ମହଲରେ ଆଉ ଏକ ପ୍ରଶ୍ନ ଘୁରୁଛି, ଏହି ଗସ୍ତ କେବଳ ଏକ ସେବା ଅଭିଯାନ ନା ଏହା ପଛରେ ରହିଛି ଆଗାମୀ ରାଜନୈତିକ ଛବି ତିଆରିର ଯୋଜନା? ସୁଜାତାଙ୍କ ସକ୍ରିୟତା ପରେ ପାଣ୍ଡିଆନଙ୍କୁ ନେଇ ଚର୍ଚ୍ଚା ଆହୁରି ବଢ଼ିଥିବା ବେଳେ ଏହି ଫଟୋ ଏବେ ନୂଆ ରାଜନୈତିକ ବିତର୍କର କେନ୍ଦ୍ର ପାଲଟିଛି। ଗୋଟିଏ ଫଟୋ, ଦୁଇଟି ବ୍ୟାଖ୍ୟା ଆଉ ଅନେକ ପ୍ରଶ୍ନ। ଆଗାମୀ ଦିନରେ ଏହି ରାଜନୈତିକ କାହାଣୀ କେଉଁ ମୋଡ଼ ନେବ, ତା ଉପରେ ରହିଛି ସମସ୍ତଙ୍କର ନଜର। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।